So hey guys, welcome back to my new vlog. ତ ମୁଁ ଏବେ ଅଛି କୋରାପୁଟ ଜଗନ୍ନାଥ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା, ଜଗନ୍ନାଥ ମନ୍ଦିର ଦେଖିବା କୋରାପୁଟର। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଜଗନ୍ନାଥ ମନ୍ଦିରକୁ ଯିବା ରାସ୍ତାରେ। ଆଉ ସେପଟେ ସିଡ଼ି ରହିଛି, ଏପଟେ ନର୍ମାଲ ପାଦ ଚଲା ଯିବା ରାସ୍ତା। ଏପଟେ ସିଡ଼ି ରହିଛି ଆଉ ଏଇପଟେ ଆସିଲେ ପାଦ ଚଲା ରାସ୍ତା। ଠିକ ଅଛି, ତ ମନ୍ଦିରକୁ ଯିବା। ଏଇ ପାଖରେ ଆସୁ ଆସୁ ବାଟ ଗଣେଶ ଅଛି। ଠିକ ଅଛି। ଏପଟେ ସବୁ କାମ ଚାଲିଛି। ସିଂହଦ୍ୱାର। ଜୟ ଜଗନ୍ନାଥ। ଏଇଟା ଆନନ୍ଦ ବଜାର। ଶ୍ରୀରଙ୍ଗମ। ମୀନାକ୍ଷୀ ଉପରେ ସବୁ ମେନସନ୍ କରାହେଇଛି। ରାମେଶ୍ୱର, ଠିକ ଅଛି। ଏଠି ଯୋଉ ଧାମ କେତେଟା ଅଛି, ସେଇଠି ମେନସନ୍ କରାହେଇଛି। ରାମେଶ୍ୱର ଉପରେ ଲେଖା ବି ହେଇଯାଇଛି। ଏଇଟା ହଉଛି ଦ୍ୱାରିକାନାଥ, ଏଇଟା ହଉଛନ୍ତି ବଦ୍ରିନାଥ। ଆଉ ଏଇଟା ପୁରା ହଉଛି ଆନନ୍ଦ ବଜାର କୋରାପୁଟର। ଏଇଟା ପୁରା ହଉଛି ଆନନ୍ଦ ବଜାର। ଠିକ ଅଛି। ଏଇପଟେ ବି ରାସ୍ତା ଅଛି। ଠିକ ଅଛି ନା? ଦେଖନ୍ତୁ, ଗଣେଶଙ୍କର ବହୁତ ସାରା ଅବତାର ଯୋଉ ଅଛି ଏଠି, ସେଗୁଡ଼ା ମେନସନ୍ କରାହେଇଛି। ବହୁତ ବଡ଼ ମନ୍ଦିରଟା। ଏଠି ଯୋଉ ରୋଷେଇ ସାମଗ୍ରୀ ଅଛି ସବୁ ଯାହା କଟାକଟି। ଏପଟେ ଖାଇବା ପାଇଁ ସବୁ ଏଠି ଅଛି। ଏଠି ରହିଛନ୍ତି ମା କାମାକ୍ଷୀ ଆଉ ଏଠି ମା କାଳୀ। ଏଠି ମା କାଳୀ, ଏଠି ବିରଜା, କାଶୀ ବିଶ୍ୱନାଥ, ବ୍ରହ୍ମଶିଳା। ଶ୍ରୀକୃଷ୍ଣ ଜନ୍ମଭୂମି, ଶ୍ରୀ ଗୋବିନ୍ଦ, ପୃଥ୍ୱୀଶ୍ୱର। ଏଇଟା ହେଉଛି ହରିଦ୍ୱାର।
ଏଇଟା ହେଉଛି ପଶୁପତି, ବୈଷ୍ଣୋ ଦେବୀ ଏଠି ରହିଛନ୍ତି। ଆଉ ଏଠି ହେଉଛନ୍ତି କେଦାରନାଥ, ଏଠି ହେଉଛନ୍ତି କେଦାରନାଥ, ଠିକ ଅଛି। ଏଠି ରହୁଛନ୍ତି ଅମରନାଥ। ଏଠି ବହୁତ ବଡ଼ ବଡ଼ ଶିବଲିଙ୍ଗ ରହିଛି। ଆଉ ଏଠି ଗୋଟେ ମନ୍ଦିର ରହିଛି ଯୋଉଟାକି ବନ୍ଦ ରହିଯାଇଛି। ଏଠି ଦେଖନ୍ତୁ। ତ ଗାଇସ୍, ସେଇଟା ଥିଲା ଆନନ୍ଦ ବଜାର। ଆଉ ଏଇଟା ହେଉଛି ଶ୍ରୀ ଜଗନ୍ନାଥଙ୍କ ଯୋଉ ମେଇନ୍ ମନ୍ଦିର ରହିଛି, ସେଇଟା ଶ୍ରୀମନ୍ଦିର 22 ପାହାଚ ସହିତ ଅଛି। ଏଠି ଫଟୋଗ୍ରାଫି ଏଲାଉ ନୁହଁ। ଏଠି ସଫା ସଫା ଲେଖା ହେଇଯାଇଛି, ଫଟୋଗ୍ରାଫି ଏଲାଉ ନୁହଁ। ଏଠି ରହିଲା ଅରୁଣ ସ୍ତମ୍ଭ। ତ ବର୍ତ୍ତମାନ ମନ୍ଦିର ତ ବନ୍ଦ ଅଛି, କିନ୍ତୁ ଆମେ ମନ୍ଦିରର ଚାରି ସାଇଡ୍ ଦେଖିଦେବା। ଗାଇସ୍, ସେ ମନ୍ଦିରଟା ମୋତେ ବହୁତ ବଢ଼ିଆ ଲାଗିଲା। କୋରାପୁଟର ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ବହୁତ ବଡ଼ ଏରିଆରେ ରହିଛି ଆଉ ବହୁତ ସୁନ୍ଦର ଭାବରେ ରହିଛି। ମନ୍ଦିରଟାରେ ଯେଉଁ ପରିଷ୍କାର ପରିଚ୍ଛନ୍ନତା ରଖିଛନ୍ତି ନା, ସେଇଟା ହିଁ ବେଶୀ ବଢ଼ିଆ ଲାଗୁଛି। ଏଠି ବହୁତ ସାରା ଜଗନ୍ନାଥଙ୍କ ଅବତାର ଅଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ହାତୀ ବେଶ, ଠିକ ଅଛି। ଉପରେ ମେନସନ୍ କରାଯାଇଛି ସବୁ ଜାଗାର ଜିନିଷ। ଏଇଟା ହେଉଛି ରଘୁନାଥ, ଜୟ ଜଗନ୍ନାଥ ସ୍ୱାମୀ। ଏଇଟା ହେଉଛି ବଳିବାମନ। ଭଗବାନଙ୍କର ତିନିଟା ବେଶ ଏଠି ଦେଖାଯାଇଛି। ଆଉ ବହୁତ ବଡ଼ ଏରିଆରେ ପୁରା ରଖାହେଇଛି ଗାଇସ୍। ମାନେ ଏଠି ଆହୁରି ବି ଅଛି କାଳିୟ ଦଳନ, ଲକ୍ଷ୍ମୀ ନାରାୟଣ ବେଶ, ବଡ଼ ସିଂହାର ବେଶ। ଆଉ ଏଠି ଗଣେଶଙ୍କ ମନ୍ଦିର ରହିଛି ଗୋଟେ। ବର୍ତ୍ତମାନ ସବୁ ଯାହା ମନ୍ଦିର ବନ୍ଦ ହେଇଯାଇଛି, କାହିଁକିନା ଟାଇମ୍ ହେଉଛି ଏବେ ଘଣ୍ଟେ 35 ହେଲାଣି, ତ ସେଥିପାଇଁ ସବୁ ମନ୍ଦିର ବନ୍ଦ ହେଇଯାଇଛି। ଏପଟେ ପ୍ରସ୍ଥାନ ପାଇଁ ବି ଅଛି। ଏପଟେ ଗଲେ ଆନନ୍ଦ ବଜାରରୁ ବି ବାହାରି ପାରିବେ ଆପଣ। ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। ସବୁ ମନ୍ଦିର ସବୁ ବନ୍ଦ ରହିଛି। ଏଇଟା ହେଉଛି ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର, ଠିକ ଅଛି। ଆଉ ଏଇଟା ହେଲା ମନ୍ଦିର, ବହୁତ ବଢିଆ ଦେଖାଯାଉଛି ମନ୍ଦିର। ଏଇଟା ହେଉଛି ଶ୍ୟାମକୁଞ୍ଜ। ଶ୍ରୀ ରାଧା ଆଉ କୃଷ୍ଣ ଏ ପାଖରେ ଅଛନ୍ତି ଗଛ ଛାଇରେ। ଏଇଟା ହେଉଛି ଆମର ମେଇନ୍ ମନ୍ଦିର, ଯୋଉଟାକି ଜଗନ୍ନାଥଙ୍କ ମନ୍ଦିର ଏଇଟା। ଆପଣ ଯଦି ଦୂରରୁ ବି ଦେଖିବେ, ଏଇ ମନ୍ଦିରଟା ପୁରା NH ପାଖରୁ ଦେଖାଯାଉଛି, କାହିଁକିନା ବହୁତ ଟପ୍ ଉପରେ ଅଛି, ତ NH ପାଖରୁ ବି ଦେଖାଯାଉଛି ଏ ମନ୍ଦିର। ତ ଆପଣ ପଛରେ ଦେଖିପାରୁଥିବେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଓକେ, ତ ଏଇଟା ହେଉଛି ସୁନାବେଶ, ଠିକ ଅଛି। ବହୁତ ପ୍ରକାର ବେଶ ଗୁଡ଼ା ଦେଖାଯାଇଛି ଏ ପାଖରେ। ନୃସିଂହ ବେଶ, ବାଙ୍କଚୂଡ଼ା ବେଶ, ଗଜ ଉଦ୍ଧାରଣ, ଗଜକୁ ଯେତେବେଳେ ଉଦ୍ଧାରଣ କରିଥିଲେ, ପଦ୍ମା ବେଶ, ନାଗାର୍ଜୁନ ବେଶ ଏଇଟା। ଏଇଟା ହେଉଛି ଶ୍ରଦ୍ଧା ବେଶ। ଗାଇସ୍, ଆପଣ ପଜ୍ କରିକି ଭିଡ଼ିଓ ଦେଖିପାରିବେ।
ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ମୁଁ ସର୍ଟଲି ବନେଇ ଦେଉଛି, ତ ଆପଣ ପଜ୍ କରିକି ଦେଖିପାରିବେ। ଶ୍ରୀ ବିମଳା ମନ୍ଦିର ରହିଛି ଏଇଟା। ଓକେ, ଏଠି ଶ୍ରୀ ସରସ୍ୱତୀଙ୍କ ମନ୍ଦିର ରହିଛି। ଠିକ୍ ଅଛି, ମୁଁ ଜଲ୍ଦିରେ ସବୁ ମନ୍ଦିର କଭର କରିବା ପାଇଁ ଟ୍ରାଏ କରୁଛି ଗାଇସ୍। ଆପଣମାନେ ପ୍ଲିଜ୍ ପଜ୍ କରିକି ଦର୍ଶନ କରିପାରିବେ। ଏଇଟା କେଉଁ ମନ୍ଦିର? ପତର ଚଉ, ଏଇଟା କ'ଣ ଲେଖା ହେଇଛି ଠିକ୍ସେ ଦେଖାଯାଉନି, ଲିଭି ଯାଇଛି। ଶ୍ରୀ ଲକ୍ଷ୍ମୀଙ୍କ ମନ୍ଦିର ରହିଛି ଏଠି। ଜୟ ମା ଲକ୍ଷ୍ମୀ। ଏଠି ବହୁତ ସାରା ମନ୍ଦିର ରହିଛି, ପାଖେ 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 ସବୁଯାକ ମନ୍ଦିର ରହିଛି। ଅଲମୋଷ୍ଟ ମୁଁ ସବୁଯାକ ମନ୍ଦିର କଭର କରିସାରିଲିଣି। ଏଇଟା ରହିଲା ଲାଷ୍ଟ ମନ୍ଦିର। ଏଇଟା ହେଉଛି ନବଗ୍ରହ ମନ୍ଦିର। ଠିକ୍ ଅଛି, ମାନେ ନବଗ୍ରହ ଅଛନ୍ତି ଏଠି। ଆପଣମାନେ ଦେଖିପାରୁଥିବେ, ନବଗ୍ରହ ଏଠି ଅଛନ୍ତି ପୁରା। ତ ଗାଇସ୍, ଏଇଟା ହେଉଛି ଯୋଉ ପାଚେରୀ ଯୋଉ ରହିଛି, ଏଇଟା ମେଘନାଥ ପାଚେରୀ। ଠିକ ଅଛି। ଦାଦା ଭାଇ ପଛରେ ପଛରେ ଆସିଗଲେଣି। ଏ ସାଇଡ୍ରେ ଏଇଟା କ'ଣ? ରାଧାକୁଞ୍ଜ। ଆପଣମାନଙ୍କୁ ସେଇ ପାଖରେ ଦେଖିଥିଲି ରାଧାକୁଞ୍ଜ, ଏଇଟା ବି ଅଛି ରାଧାକୁଞ୍ଜ। ଠିକ ଅଛି, ବହୁତ ସୁନ୍ଦର ଭାବରେ କରାଯାଇଛି ଏଠି ଶ୍ରୀ ରାଧାକୁଞ୍ଜ। ଦାଦା ଯାଇ ଛିଡ଼ା ହେଇ ପଡ଼ିଲେଣି। ଆଉ ଦାଦା, ଫଟୋ ନେଇଯିବି ହେଇଗଲା। ଆଚ୍ଛା, ଯୋଉମାନେ ଏଣ୍ଟ୍ରି କରୁଛନ୍ତି ସେଇପଟେ ତ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ଏପଟେ ଏକ୍ଜିଟ୍ ବି କରୁଛନ୍ତି। ଠିକ ଅଛି।
ତଳୁ ଯାଇଥିଲେ କି ମନ୍ଦିର ଯାଇଥିଲେ କି?
ହଁ।
ତଳ ଚାରିପଟେ।
ଏଇଠି ପାର୍କିଂ ପାଇଁ ବୋଲିକିରି ଜାଗା ପୁରା ଢେର ଆଭେଲେବୁଲ ଅଛି, ଓନ୍ଲି କାର୍ ମାନଙ୍କ ପାଇଁ ବୋଲିକି। ଠିକ ଅଛି, କାର୍, ବାଇକ୍। ଆଉ ଏଇଟା ପୁରା ରହିଲା ହୋଲ୍ ମନ୍ଦିରଟା ପୁରା, ଯୋଉଟାକି ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର, କୋରାପୁଟ। ଠିକ ଅଛି ଗାଇଜ, ମତେ ସବୁଠୁ ଭଲ ଲାଗିଲା ନା ଏଇଠିର ଯୋଉ ମନ୍ଦିରର ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି, ସେଇଟା ମତେ ବେଶୀ ଭଲ ଲାଗିଲା। କାହିଁକିନା ପ୍ରାୟ ମନ୍ଦିର ଦେଖିଛି, ଏତେ ବି କ୍ଲିନ୍ ନଥାଉଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଶ୍ରୀମନ୍ଦିର। ତ ଆଜି ମୋର ବହୁତ ବଡ଼ ସୌଭାଗ୍ୟ। ସୋ ଗାଇସ୍, ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ସାଇଡ୍ ଭ୍ୟୁଟା, ଯୋଉଟାକି ଏପଟ ରୋଡ ସାଇଡ୍ ରୋଡ ଅଛି। ସାଇଡ୍ ଭ୍ୟୁଟା, ପତିତ ପାବନ ବାନା ଅଛି ସେଟା। ଜୟ ଜଗନ୍ନାଥ ସ୍ୱାମୀ। ବଢ଼ିଆ ଦେଖାଯାଉଛି। ମୁଁ କମ୍ ଟାଇମ୍ରେ ଜଗନ୍ନାଥ ମନ୍ଦିର ପୁରା ଦେଖେଇଲି। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।